ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବିଜ୍ଞାପିତ ଅଞ୍ଚଳର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି ତଥା ପୂର୍ବତନ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଧାମନଗର 10 ନମ୍ବର ଜୋନ୍ରୁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ହୋଇଥିବା ଶରତ ଚନ୍ଦ୍ର ମହାନ୍ତି ବିଜେଡି ଦଳର ସମସ୍ତ ପଦପଦବୀରୁ ଇସ୍ତଫା ପ୍ରଦାନ କରିଥିଲେ। କାରଣ ବିଜେଡି ଦଳ ତାଙ୍କ ଭଳି ଜଣେ ଯୋଗ୍ୟ, ସମ୍ପନ୍ନ ଓ ପରୋପକାରୀ ଏବଂ ଲୋକପ୍ରିୟ ନେତାଙ୍କୁ ଅଣଦେଖା କରିବା ସହିତ ତାଙ୍କଠାରୁ ଅଯୋଗ୍ୟ କର୍ମକର୍ତ୍ତାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବାରୁ ସେ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି 2015 ମସିହାରେ ବିଜେଡିରେ ଯୋଗଦାନ କରିଥିଲେ। ବିଜେଡି ଛାଡ଼ିଲା ପରେ ସେ ଦଳରେ ଯୋଗଦାନ କରିବେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
କିନ୍ତୁ ଲାଷ୍ଟ 2 ଇୟର୍ସ ହେବ, 2 ବର୍ଷ ହେବ, ଯେତେବେଳେ ବିଧାୟକ ଏଠୁ ହାରିଗଲେ, ତାପରେ ବିଜୁ ଜନତା ଦଳ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ନେଗ୍ଲିଜେନ୍ସି ମୋ ପ୍ରତି ବହୁତ ହେଇଥିଲା। ଏବଂ ଆଜି ଦିନରେ ଗୋଟେ ନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ଯାଉଛୁ, ମାନେ ଆସନ୍ତା 24 ତାରିଖ ଭିତରେ ନିର୍ବାଚନ ହେବ। ତ ଏ ଅଞ୍ଚଳର ଯେଉଁ ଅନବରତ ପରିଶ୍ରମ ଥିଲା ଆମର, ଲୋକଙ୍କ ସହିତ ମିଶିବା, ଲୋକଙ୍କର କାର୍ଯ୍ୟ କରିବା, ବିଜ୍ଞାପିତ ଅଞ୍ଚଳକୁ କେମିତି ଭଲ ଭାବରେ ବାଗେଇବା, ସୁସ୍ଥ ସବଳ ଭାବରେ ଲୋକମାନଙ୍କୁ କେମିତି ଆମେ ଏଠି ସୁରକ୍ଷିତ ରଖିବୁ, ଏଇଟା ହେଉଛି ଭାଇଚାରାର ମାଟି। ଆଗାମୀ ଦିନରେ ମୁଁ ଆଜି ମୋର ତ ଇସ୍ତଫା ପତ୍ର ଦେଇଛି ଆପଣମାନଙ୍କୁ। ଯେଭଳି ଏକ ଅଶାନ୍ତି ମାନସିକତା ଏବଂ ମୋର ସମ୍ମାନ ଉପରେ କିଛିଟା କ୍ଷୁଣ୍ଣ ହେବା ଦ୍ୱାରା ମୁଁ ଆଜି ଇସ୍ତଫା ଦେଇଛି। ଆଗାମୀ ଦିନରେ ଯଦି ସେମିତି କୌଣସି ଦଳ ଯଦି ସେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ଦିଏ, ତାହେଲେ ଆଗାମୀ ଦିନରେ କୌଣସି ଦଳକୁ ମୁଁ ଯାଇପାରେ। କିନ୍ତୁ ଯଦି ମୋତେ କୌଣସି ଦଳ ସେତିକି ସମ୍ମାନ, ସେତିକି ଇଜ୍ଜତ ଦିଏ, ତାହେଲେ ନିଶ୍ଚିତ ରୂପେ ମୁଁ ଗୋଟେ ଦଳରେ ରହି ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନଙ୍କର ସେବା ଓ କାର୍ଯ୍ୟ କରିବା ପାଇଁ ନିଶ୍ଚୟ ଆଗେଇ ଆସିବି।
ଢେଙ୍କାନାଳରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।